ଆଗେ ପିଇମି।
ଏଠି ଦଣ୍ଡ ନୃତ୍ୟ କରାଯିବ।
ଏ ବୋଉ, ବୋଉ କୋଉଠି? ମୁଁ ଘରକୁ ଯାଉଛି।
ଜଗୁ, ଜଗୁ, ଏ ସ୍ଥାନ ପରିଷ୍କାର କଥା ଶୁଣି ଘରକୁ ପଳଉଛୁ?
ଆଜ୍ଞା, ଘରକୁ ଯିବି ଆମ
କଣ ଡରରେ?
ନାଇଁ, ଡର ନାହିଁ। ଗୋଟେ କଥା କହିବି ଆଜ୍ଞା, ଆମେ କଲିକତା ଯାଇକି ବହୁତ ବଡ ବଡ କାମ କରି ବଡ ଲୋକ ହେଲୁଣୁ, ଆଉ ଏ ଛୋଟ କାମ କରୁନୁ।
ଆରେ ଜଗୁ, କଲିକତା ଯାଇ ବଡ ବଡ କାମ କରି ବଡ ଲୋକ ହେଇଗଲୁଣୁ।
ଆଜ୍ଞା।
ଆଚ୍ଛା, କଲିକତାରେ ଏମିତି କଣ କାମ କରୁଥିଲୁ କି?
ଆପଣ ଜାଣିନାହାନ୍ତି, ଏ ରେଳବାଇ ଗୋଟା ଆଉ ବାଥରୁମ ଆଉ ଏବେ ଆମର ସବୁ ଯାକ ଗଲେଇ ଦେଲା ଲଣ୍ଡ୍ରି କାମ କରିବାକୁ। ସେଇ କାମ।
ଏଇ କାମ ହେଲା ତୋର ବଡ କାମ।
ହଁ, ବଡ କାମ।
ଆରେ ତୁ କଲିକତା ଯାଇ ଯେତେ ବଡ ବଡ କାମ କରି ବଡ ଲୋକ ହବନା କାହିଁକି, ଠାକୁରଙ୍କର ଯେତେବେଳେ ତୁ ଆସିଲାଣି ଭୋଗ କରୁଛୁ, ଏ କାମ ତୁ କରିବୁ ଆଉ କରିବ କିଏ?
ହଁ ଆଜ୍ଞା। ହଁ। ଆଜ୍ଞା, ଠାକୁରଙ୍କର ଚାକିରିଟା ମୁଁ କରୁଛି,
ଧୀରେ ଧୀରେ କହ।
ହେଲେ ମୁଁ ଆଉ ଏ କାମ କରୁନି।
ଏ କାମ କରୁନୁ?
ନାଇଁ ଆଜ୍ଞା।
ତାହେଲେ କିଏ କରିବ?
ଆଜ୍ଞା, କି ଜାଣି, ମୋ ଘରେ ଗୋଟେ ମାଇକିନା ଅଛି, ସିଏ ଗଲେ କରିବ।
ତୁ କରିବୁ, ତୋ ସ୍ତ୍ରୀ କରିବ ତ?
ହଁ ଆଜ୍ଞା।
ସେଥିରେ ଆମର କିଛି ଆପତ୍ତି ନାହିଁ।
ନା ନା ନା।
କାମ କରିବା ତୋ ସ୍ତ୍ରୀ କରିବ।
ହଁ ଆଜ୍ଞା।
ଯାହା ତୋ ସ୍ତ୍ରୀ ଡାକେ।
ନା ନା, ବାନ୍ତି ନାହିଁ।
ଆଉ
ଟିକେ ନିଶା ଉପର ହେଇଗଲା ତ ମତେ ଟିକେ ଶୁଭିଲାନି।
ଆରେ ତୋ ସ୍ତ୍ରୀ ଡାକେ।
କଣ କହିଲେ ଆଜ୍ଞା? ମୋ ସ୍ତ୍ରୀକି ଡାକିବି ଆଜ୍ଞା? ସେଇଟା ରଣଚଣ୍ଡିଆ, ତାକୁ କଣ୍ଠୁରେ ମାରିବି, ସଭାକୁ ଆସିକି ମୋ ମୁଣ୍ଡଟାକୁ ବାଡ଼େଇକି ଦି ଫାଳ କରିଦେବ।
ଆରେ ତୋ ସ୍ତ୍ରୀ ଡାକିଲେ ତତେ ବାଡେଇକି ତୋ ମୁଣ୍ଡ ଦିଫାଳ କରିଦବ।
ଆଜ୍ଞା। ହଁ ଆଜ୍ଞା।
ଆରେ ଠାକୁରଙ୍କ କାମ କେମିତି ହବ?
ଆପଣ ତୁମ ପରିକା ଲୋକ ଟିକେ ଡାକିଦେଲେ ଚଳନ୍ତା।
ଆରେ ବଦମାସି, ତୋ ମୁଣ୍ଡ କଣ ବାଳ ନା ତୁ ନିଶା
କଣ ବଦମାସି? ନା ନା, ଗୋଟେ ଆଣିଛି। ଏଇ କଣ ଏଇଟା ହଉଛି ରୟାଲ ଗେଟ୍, ଆକୁ ନିଶା ହବନି।
ଆଚ୍ଛା, ଯଦି ତତେ ନିଶା ନ ହୁଏ, ଏ ସଭାରେ ତୁ କହୁଛୁ ମତେ ମୋ ସ୍ତ୍ରୀକି ଡାକିବାକୁ, ତୋ ସ୍ତ୍ରୀକି ଡାକିଲେ ସଭାରେ ମତେ କଣ କହିବେ ଜାଣିଛୁ?
ହଁ। ହଁ। ହଁ, ଆପଣ ତ ମୋ ସ୍ତ୍ରୀ ଡାକିବେ, ଏଇ ସଭାରେ ଯୋଉ ଭାଇମାନେ ଅଛନ୍ତି ସେମାନେ କାହିଁ ଖରାପ ଭାବିବେ?
ହଁ, କେହି କଥା ଭାବିବେନି।
ନା ନା।
ହଉ ହେଲା, ତୁ ଯଦି କହୁଛୁ ଠାକୁରଙ୍କ କାମ ଡାକିଦବା ଆଉ କଣ।
ହଁ ହଁ।
ଆଚ୍ଛା, ତା ନାଁ କଣ କହିଲୁ?
ଓହୋ, ନାଁଟା ବି ମନେ ନାହିଁ ମୋର। ରହ ରହ, ପଚାରେ। ଏଇ ଯୋଉ ନିକାଶୀର ଭାଇକୁ ଦେଇ। ଆଚ୍ଛା, ନିକାଶୀ ଭାଇ, ଭାଇ ତ କୁଆଡ଼େ ଗଲେ, ଆସିବେନି, ତମେ ଆସିଲ। ନା ମନେ ଅଛି କି?
ଏ ଜଗୁ, ଆରେ ତୋ ସ୍ତ୍ରୀ ନା ତୋର ମନେ ନାହିଁ, ତାକୁ ପଚାରୁଛୁ?
ଆଜ୍ଞା, 20 ବର୍ଷ ବାହା ହେଲାଣି, ଏବେ ମାଇକିନା ନା ବ୍ରାହ୍ମଣ ମତେ କହିନି।
ହଁ, ପାଇଁ ମନେ ନାହିଁ ଆଉ।
ମନେ ନାହିଁ।
ଆରେ ଡାକିବା କେମିତି?
ମତେ ଟିକେ ଭାବେ ଟାଇମ ଲାଗିବ, ଟାଇମ ସବୁଥିରେ ଲାଗୁଛି ନା। ହଁ ଆଜ୍ଞା, ମନେ ପଡ଼ିଗଲା ଆଜ୍ଞା, ମୋ ସୁନ୍ଦର ଗୋଟେ ଝିଅଟେ ଅଛି।
ଓହୋ, ଝିଅଟେ ଅଛି।
ହଁ ଆଜ୍ଞା।
ଆଚ୍ଛା, ଝିଅ ନାଁ କଣ?
ପୁରା ସୁନ୍ଦର, ଏକ ନମ୍ବର ସୁନ୍ଦର।
ଆରେ ଝିଅ ନାଁ କଣ?
ଝିଅ ନାଁଟା ହଉଛି ଝ ରେ ଝ ଝ ଆଜ୍ଞା, ଝିଅ ନାଁ ଝଲି।
ହଁ।
ଆଉ ବୋଉ ବୋଲି ମିଶେଇକି ଡାକିବେ ଆଉ।
ଓହୋ, ଝଲି ଝଲି ବୋଉ ବୋଲି ଡାକିବି।
ହଁ ଆଜ୍ଞା।
ହଉ, ଠାକୁରଙ୍କ କାମ ଡାକିଦବା ଆଉ।
ହଁ।
ଡାକିବି?
ହଁ, ଡାକ ଡାକ।
ଏ ଝଲି ବୋଉ, ଝଲି ବୋଉ।
କଣ?
ଏଇ
କଣ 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 ଡାକି ଡାକି ଗଲା? ଝଲି ବୋଉ, ଝଲି ବୋଉ, ଝଲି ବୋଉ। କଣ ତମ ମାଇକିନା?
କଣ ହେଇଛି କଣ?
ଏ ତମ ମାଇକିନା? ଆ ତମେ କେଡ଼େ ନୁମ୍ବୁଡ଼ା କରିକି ଶୁଣୁତା? ଆ ପର ମାଇକିନା କଣ ଡାକିବା କଥା ଆଗ୍ରହ କଣ?
ଆରେ ତୁ ପରା ଲୋକ କହିଲୁ ତୋ ସ୍ତ୍ରୀକି ମତେ ଡାକିବାକୁ।
ଆ ମୁଁ କହିଲି ମା ପଦ ଛାତ ଉପରେ ଚଢ, ତଳକୁ ଡିଅଁ, ଆପଣ କଣ ଗଳି ପଡିବେ କି?
ଆରେ ହରେ, ଏ ଛାତ ଉପରେ ଚଢି ତଳକୁ ଡେଇଁବା ତୋ ସ୍ତ୍ରୀ ଡାକିବା ସମାନ ହେଇଗଲା?
ନାଇଁ ଆଜ୍ଞା, ଆମର ଛୋଟ ଜାତି ବୋଲି ଆପଣଙ୍କୁ ସୁଝା ପଡିଗଲା।
ହଁ, ହଉ ଡାକ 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 ଡାକ।
ଆଜ୍ଞା, ରହୁ ତ, ଗୋଟେ ପ୍ୟାକ ମାରିକି ଡାକୁଛି।
ହଁ।
ଆସ ଭଲ ବଙ୍ଗଲତା ମାଧବ ଆସ ଭଲ ବଙ୍ଗଲତା। ଆସ ଭଲ ବଙ୍ଗଲତା ମାଧବ ଆସ ଭଲ ବଙ୍ଗଲତା। ସମାଜୁଡ଼ା ଆସ, ସମାଜୁଡ଼ା ଆସ, ଘର ଘରି। ଆସ ଭଲ ବଙ୍ଗଲତା ମାଧବ ଆସ ଭଲ।
ଦେଖେ।
ଡାକି ଦେଇ ଶୁନି ପଛେ କେଣେ ରହିଲା, ଏ ମତେ କି କଲା, ଯାଇ ରହିଲା ଯାଇ ରହିଲା। ମୁଣ୍ଡରେ କଳତା ଗୁଣ୍ଡ ହୁଅନ୍ତି ପଛକେ ରାଣ୍ଡ, ହୁଅନ୍ତି ପଛକେ ରାଣ୍ଡ।
ମୁଁ ଥାନ୍ତା ବଡ଼ କେମିତି ରାଣ୍ଡ ହଉଛି।
ତାହେଲେ ଟିକେ ଶୁଣ ମ, ସୀତାକିଆ ବିଷ ଖାଇ ମଲା, ମତେ କି କଲା, ଯାଇ ରହିଲା ଯାଇ ରହିଲା। ବାପା ମା ଯାହା କଲେ ମଦୁଆକୁ ବାହା ଦେଲେ, ବାରିପଦା ଖଣ୍ଡିଆକୁ ବାହା ଦେଲେ।
ଭାଇମାନେ, ଆ ବୋପାର ଟଙ୍କା ପଇସା ଆଣିକି ଦେଲା ଭଳିଆ କହୁଛି, ଆଉ ଅସୁବିଧା କଥା।
ହରିବୋଲେ ଯାଇ ରହିଲା ଯାଇ ରହିଲା। କାହାଇଁରେ ଖଣ୍ଡିଆ ଶୁଣିଲେ ତ କଲିକତାରୁ ଆସିଛି ବୋଲି। ସେ ଖଣ୍ଡିଆଟି କାକୁଡ଼ି ଭଳିଆ ଚୋବେଇଛନ୍ତି।
ଆରେ ଚୋବାନି, ସେ କାକୁଡି ଭାଙ୍ଗିଯିବ। ମାଲୋ ଜଗନ ଜନନୀ, ନଡିଆ ଖାଇକି ଚଢେଇ ଦେବି, କଦଳୀ ଖାଇକି ଚୋପା ଦେବି, ଏ ମୁଣ୍ଡ ରକ୍ଷା କଲ ମା।
କଦଳୀ କଲି ଏ ବାରିପଦା ଟିକେ ଜାଗା କଲି।
ଏ ଜଗୁ, ଏ ଜଗୁ, ଆରେ କଣ ହେଲା ଆଜି ମଦ ଖାଇକି ଉଠୁଛୁ?
ଆଜ୍ଞା। ଆଜ୍ଞା, ଅଣ୍ଟା ଭାଙ୍ଗିଗଲା।
ଅଣ୍ଟା ଭାଙ୍ଗିଗଲା?
ହଁ ଆଜ୍ଞା।
ଆରେ ଅଣ୍ଟା ଭାଙ୍ଗିଲା କେମିତି?
ନାଇଁ ଆଜ୍ଞା, ବାତ ହେଇଯାଇଛି।
ଓହୋ, ଅଣ୍ଟା ବାତ ହେଇଯାଇଛି ନା?
ହଁ ଆଜ୍ଞା।
ଆଚ୍ଛା, ଏ ଅଣ୍ଟା ବାତ ଭଲ ହବ କେମିତି?
ଆଜ୍ଞା, ମୁଁ କଣ କହିବି, ରହିଥ ଟିକେ ଭାବି। ହଁ ଆଜ୍ଞା, ରହିଥ ଟିକେ ଭାବି, ଅଣ୍ଟାଟା ଜୋର ଭାଙ୍ଗି ଯାଇଛି ପରା ଆଜ୍ଞା।
ହଁ,
ସେ ଛାଞ୍ଚୁଣିରେ ଆଉ ଯୋଡ଼େ ତିନିଟା ବାଜିଗଲେ ଭଲ ହବ।
ଓହୋ, ସେଠି ଛାଞ୍ଚୁଣି ମେଡିସିନ ଅଛି ନା?
ହଁ ଆଜ୍ଞା।
ଯୋଡ଼େ ତିନିଟା କେତେ ହେଲା? ପାଞ୍ଚଟା।
ହଁ, ପାଞ୍ଚଟା।
ଏ ପାଞ୍ଚଟା ଆଉ ଗୋଟେ ମିଶେଇକି କଣ ଦେବେ?
ଗାଁ ଗାଁରେ ବାପୁଟି ଲାଗା କଣ କରିବ? ଏ ଅଧା ଘଣ୍ଟା ମଦ ଖାଇକି ପଡି ଯାଉଛି, ମୁଁ ଟେକି ଧରିବି ରହ।
ଡାକ୍ତର ଦେଖେଇଲେ ଗଲା। କଣ କଣ କଣ
ଅଣ୍ଟା ବାତ ଭଲ ହେଇଗଲା?
କଣ ମାଡ଼ କେହି ଜାଣିଛନ୍ତି? ହଁ ଆଜ୍ଞା, ଭଲ ହେଇଗଲା।
ଭଲ ହେଇଗଲା ତ?
ହଁ।
ଆରେ ଏ ସଭାରେ ତୋ ସ୍ତ୍ରୀ ତତେ ଛାଞ୍ଚୁଣିରେ ବାଡ଼େଇଲା, ତତେ ଭଲ ଲାଗୁଛି?
କଣ? ହଁ, କଣ କହିଲ?
ଏ ତତେ ଭଲ ଲାଗୁଛି କି?
ମାଡ଼ ଖାଇଲି, ଆପଣଙ୍କୁ ଭଲ ଲାଗୁଛି?
ଆରେ ମତେ କାଇଁ ଭଲ ଲାଗିବ?
ଆଉ କହିଲ ପରା।
ତୋ ସ୍ତ୍ରୀ ତତେ ବାଡ଼ଉଛି, ତତେ ଭଲ ଲାଗୁଥିବ।
ନା ନା, ମତେ ଭଲ ଲାଗିବନି।
ଆଚ୍ଛା, ତୋ ସ୍ତ୍ରୀ କିଛି କହିବୁନି?
କହିବିନି।
ଦେଖି।
ଆଉ ଯେମିତି ଗୋଟେ ପ୍ୟାକ ମାରିକି ଡାକିଥିଲି, ସେଇଠି ଗୋଟେ ପ୍ୟାକ ଛାଡ଼ିଥିଲି ତାକୁ। ଆଉ ମତେ କାହିଁକି ମାରିଲୁ?
ହଁ, ଦେଖିବା ଦେଖିବା।
ତମକୁ କାହିଁକି ମାଇଲି? ତମେ ତ ରହିଲ କଲିକତାରେ, ମୋର ତିନି ତିନିଟା ପିଲା ଖାଇବେ କଣ ମ?
ବାଡ଼େଇ ଦେଲା ତୁ ରାଗରେ ବାଡ଼ଉଛି ନା ତମେ କୋଉଦିନ ତୁ ବୋପା ଶିଖେଇଦେଲା ତମେ କଣ କହିଲୁ? ମୁଁ ତ ରହିଲି କଲିକତାରେ, ତୋର ତିନି ତିନିଟା ପିଲା କାହାକୁ ଲାଗିଲା?
ଆଉ ଜାଣି ଆରେ ଆମ ଦିନେ ଦେଖିତେ ବିକିଲେ ବାଇଗଣ ଜହ୍ନି ରାନ୍ଧା, କୁଆଡ଼େ ଗଲା ମୋ କଷିଟି ହରଲା, ରୁଷି ବସିଛି ମୋ ଘଣ୍ଟା।
ବାବାରେ। ଆଲୋ ବାଟିକା ଥିଲୁ ସୀତାରୁ ପୋଖରୀରେ ଟୋକେଇ ମାରିଥିଲି ତତେ, ଏଇ ଠାକୁରା ଗାତରେ ମାଉଁସ ଲାଗିଲା। ଶୁଣେ, ଆପଣ ତ ଖାଲି କାନ ଦବା ଆଉ ଏ ପଥର ମାରିଲା ସଭାରେ ଚୋରା କିଛି ଲାଗିନି।
ଆରେ ଶୁଣ, ଆରେ ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ମାଇ ଯାଇ କୁମ୍ପି ପାଖରେ ମୁଁ ଶୋଇଥା।
ଆରେ ମଲେଇ ମଲେଇ ମଲେଇ, ତାର ଦେହରେ କିଛି ନାହିଁ। ଆରେ ହାଲୁକା ହାଲୁକା ବରା ଘୁଗୁନି, ବଜାର ମାଇରା ଟୋଟା ତତେ ଟୋଟାଲି ଶୁଭୁନି।
ଆରେ ତୋ ଭଳିଆ କେତେ ଅଣ୍ଡିଆ ସଭା ମଧ୍ୟରେ ବସିଛନ୍ତି, କେତେ ଛିଡା ହେଇଛନ୍ତି।
ହଁ ଯେ, ତୁ ଆଗ ମାନେ ତୁ ମିଶଉଛୁ, ତାଙ୍କ ନାଁ ଟିକେ କହିଲୁ।
ନା ଶୁଣିବୁ?
ହଁ, କହ କହ।
ନା ଶୁଣିବୁ?
ହଁ, କହୁନୁ।
ଡ୍ରେସ ଦୋକାନ ଲାଙ୍କ, ବରା ଘୁଗୁନି ମୁନା, ଆଉ କିଏ ଜାଣିଛୁ ଯୋଉ ଆମର ହରିଆ ବୁଢିଆ।
ଆରେ କଣ କହୁଛୁ ତୁ? ଆଉ କିଏ?
ତିନିଟା ପିଲାକୁ ତିନିଟା କଥା।
ଆରେ ସେମାନେ ସକାଳ ପାଇଲେ ବରା ଘୁଗୁନି ବିକିବେ, ସିଏ ସକାଳ ପାଇଲେ ଡ୍ରେସ ବିକିବ, ତୁ ତାଙ୍କ ମାନେ ତୁ ମିଶଉଛୁ। ଶୁଣିବାରେ ଆଉ ଆନି ଖାଇ ମୁଖେ ଲାଜ ନାହିଁ, କଖାରୁ ତୁମେ କେତା ଏକ ଥାପଡ଼ କେ ଦାନ୍ତ ଢାଳି ଦେବି, ଏକ ଥାପଡ଼ କେ ଦାନ୍ତ ଢାଳି ଦେବି, ଦେଖିବୁ କେମନ୍ତେ ମଜା, ମୁଠି ଧରି ମାରିବି, ତୋତେ ଘରୁ ବାହାର କରିବି, ମୁଠି ଧରି ମାରିବି।
ସାନ୍ତେ ମୋ କଣ କହିଲା କି ସଭାରେ?
ଏ କଣ କହିଲା କି ତୋ ଝୁଟି ଧରି ଲାଗିବ ବୋଲି?
ଆରେ ସାନ୍ତ ଦାନ୍ତ ଲଗେଇଦେବି ତୋ ବେକରେ। ଆରେ ସନ୍ଧ୍ୟା ଧରି ସନ୍ଧ୍ୟା କେତେ ଖାଉ ଦାନ୍ତ। ଠାକୁର ବାଲେ ଠାକୁରାଣୀ, ଠାକୁର ବାଲେ ଠାକୁରାଣୀ, ଗୋଆ କରୁ ଅଧୁରା ବାରପୁର କୁକୁର ଗୁଗୁଲୁ ଖାଉ ତୁମର ଦୁଆର ବାରପୁର।
ଶୁଣେ, ମାଇକିନା ଧରି ତାଙ୍କ ଘରକୁ ମୁଁ ଯାଉଛି।
ଏ ଜଗୁ, ଏ ଜଗୁ, ଏ ଜଗୁ, ଆରେ ଶୁଣେ ଇଆଡ଼େ। ଜଗୁ।
ମତେ ଡାକିଲେ କି?
ହଁ, ଶୁଣିଯା।
ନାଇଁ, ଆଉ ହବନି।
ଆରେ ଶୁଣିକି ଯା।
ଆଉ ହବନି।
ଆରେ କଣ ମାରୁଆ ଲାଗିଛି? କଣ କହିବୁ? କଣ କହିବୁ?
ତମର ଶୁଣେ, କଣ ଜାଣିନ କିଛି?
କଣ ହେଇଛି?
ଏ ମାଇକିନା ମତେ କହୁଛି ସଭାରେ କୁକୁର।
କଣ କହିଲା?
ଆଉ କଣ କୁକୁର ଗୋଟେ ଭଲ ନା? ମୁଁ କଣ କହିବି? ତାକୁ ପଚାରିବି ନା? ହଁ, ପଚାରିବି। ମୁଁ କାକର ଶୁଣିବାନେ। ଆରେ କଦଳୀ ଦିଅ ଜାମୁଦୋଳି 12 ବର୍ଷ ହେଲା ଗରଗରାଣି ଦାନ୍ତର କଳ କରେ। 20 ବର୍ଷ ବାହାରେ 12 ବର୍ଷ ହେଲା ଗରଗରାଣି। ଛୋଟିଆର ଖାଣି ତୁ କାଚା ରାଣୀ, ଏ ମାର ପୁଅ ଛୋଟ ନାହିଁ। ଛୋଟିଆର ଖାଣି ତୁ କାଚା ରାଣୀ, ତୁ କୁକୁର ମଲାଟି ବାର
ସାନ୍ତେ ମୋ, ତମକୁ କଣ ଶୁଭିଲା କି?
12 ପଇସା।
ମୋର ବାର ଭରସା। ଆରେ ବାପ, ଏ
ଆଉ ଯାଉନୁ, ତୋ ଭଳିଆ ମତେ କେତେ ମାଇକିନା ମିଳେ, ତୁ କଣ ମତେ ବାଟ ଦେଖଉଛୁ?
ଏ ଜଗୁ, ଏ ଜଗୁ, ଏ ଜଗୁ,
ମୁଁ ଯାଉଛି ଘରକୁ।
ଜଗୁ, ଏ ଜଗୁ।
ଏଇଠି ଡାକ ସକାଳ ପାଇଯାଉ। ଏ ଜଗୁ ଗୋଟେ ଗାଲୁଆ।
ଆରେ କଣ ହେଲା ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେ?
ନାଇଁ, ମୁଁ ଛାଡ଼ କରିଦେଲି। ମୋର ଘରେ ମାଇକିନା ଅଛି, ପୁଅ ଝିଅ ସମସ୍ତେ ଅଛନ୍ତି। ଏ ମାଇକିନା ମୁଁ ଛାଡ଼ିଦେଲି।
ଛାଡ଼ିଦେଲୁ, ଆଉ ତାକୁ ନବୁନୁ?
ନା, ଆପଣ।
ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମାନ ଅଭିମାନ ଥାଏ ନା।
ହଁ।
ହେଲା, ସେ ଯଦି ରାଗିଛି, ଠାକୁରଙ୍କ କାମ ହେବ ନା, ଯା ତା ଗୋଡ଼ ହାତ ଧରିକି ଡାକିବୁ।
ହଁ, ଆଉ ଯିବା ଗଲେ ବାପା ଘରୁ, ମୁଁ ଯାଉ ଶ୍ୱଶୁର ଘରକୁ। କଣ
ବାପ ଘର କୋଉଟା, ତୋ ଶ୍ୱଶୁର ଘର କୋଉଟା?
ଏବେ ପରା ମଝିରେ ପରା କଣ କାଳିଆ ଯୋଜନା ଛାଡ଼ିଲା, ଚାରିଆଡ଼େ ରାସ୍ତା।
ହଁ ହଁ ହଁ,
ତା ବାପାର ଦାଣ୍ଡ ପଟେ, ମୋ ଶ୍ୱଶୁର ବାରିପଟେ।
ଆଉ କଣ, ସେ ଦାଣ୍ଡ ପଟେ ରହିବ, ତୁ ବାରିପଟେ ରହିବୁ।
ହଁ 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 ହଁ।
ହଁ ହଁ, ଗୋଟେ କାମ କରେ, ଠାକୁରଙ୍କ କାମ ହେଇସାରୁ, ତାପରେ ସେ ତା ବାପ ଘରକୁ ଯିବ, ତୁ ଶ୍ୱଶୁର ଘରକୁ ଯିବୁ।
ଆଉ ଗୋଟେ କାମ କଣ, ଦିଟା କହୁନା, ଦି ତିନିଟା ଚାରି ପାଞ୍ଚଟା ହଉ, ଠାକୁର ଗୋଟେ କାମ।
ହଁ, ନାଇଁ ନାଇଁ, ସେ ଠାକୁରଙ୍କ କାମ ଟିକେ ହଉ। ହଁ, ତୁ ଯା, ଗୋଡ଼ ହାତ ଧରିକି ଡାକି।
ତାହେଲେ ଯିବି। ନାଇଁ ଆଜ୍ଞା, ଡର ଲାଗୁଛି।
ଓହୋ, ତୋ ସ୍ତ୍ରୀ ଡାକିବା ପାଇଁ ତତେ ଡର ଲାଗୁଛି?
ଆଉ ସେ ନୂଆ କାଞ୍ଚୁଲା କି ମାଡ଼ ଜାଣିଛୁ?
ହଁ, ଶୁଣେ, ଯଦି ତତେ ଡର ଲାଗୁଛି ତାହେଲେ ମୋ ନାଁ କହିବୁ।
ହଁ ହଁ, ତମ ନାଁ କହିବି?
ହଁ, ମୋ ନାଁ କହିବୁ।
କହିବି।